ସାରା ଖାଲି ସମସ୍ତେ କହୁଛନ୍ତି ଏକାକ୍ଷର। ମହାପୁରୁଷଙ୍କର ହେଉଛି ଏକାକ୍ଷରଠୁ ଆଉ ସାଡ଼କୁ ନାହିଁ। ମହାପୁରୁଷଙ୍କର ହେଉଛି ଏକାକ୍ଷର ସର୍ବ। ଏ ସଂସାର ସମସ୍ତେ କହୁଛନ୍ତି ଏକାକ୍ଷର। ଏକାକ୍ଷର ଅଛି କେଉଁଠି? ଏକାକ୍ଷର ଜନ୍ମ ହେଲା କେମିତି? ଏକାକ୍ଷର କେତେ ଶକ୍ତି ନେଇ ତା ନାଁ ହେଇଛି ଏକାକ୍ଷର? ରାମଦାସ ପଚାରୁଛନ୍ତି ଅଚ୍ୟୁତକୁ, ଗୁରୁଦେବ, ଏକାକ୍ଷର କ'ଣ? ଏକାକ୍ଷର ଅଛି କେଉଁଠି? ଏକାକ୍ଷର ବି ନାଁ ହେଲା କେମିତି? ସେ ଏକ ନା ଆଉ କିଏ ଅଛନ୍ତି ତା ସାଙ୍ଗରେ? ଗୁରୁ ହସିଲେ, କହୁଛନ୍ତି ରାମଚନ୍ଦ୍ର ଶ୍ରୀଗୁରୁକୁ ଚାହିଁ, ଏକାକ୍ଷର ବ୍ରହ୍ମତତ୍ତ୍ୱ ଗୁରୁ କହିବ ନା ତ ହେଲା ଏକାକ୍ଷର ଏକ ନା? ହଁ, ଏକ। କେତେ ଜଣ ତା ସାଙ୍ଗରେ ଅଛନ୍ତି ତୁ କହିପାରିବୁ? ମୁଁ ଜାଣିନି। ଗୁରୁଦେବ, ତୁମେ କୁହ। ଶୂନ୍ୟରୁ ପବନ, ପବନରୁ ନାଦ, ନାଦରୁ ଯେ ଜଳ ହେଲା, ଜଳରୁ ବ୍ରହ୍ମ ସୃଷ୍ଟି ହୋଇ ଏ ସଂସାର ସଜନା କଲାରେ ରାମ, ଏକାକ୍ଷର ନାମ ହେଲା ଏକାକ୍ଷର ବ୍ରହ୍ମ। ପାଞ୍ଚଟା ଶକ୍ତି ମିଶିଲା, ପାଞ୍ଚ ଶକ୍ତି ମିଶି ତା ନାଁ ହେଲା ବ୍ରହ୍ମ ଏକାକ୍ଷର।
ଚାରି ଏକରେ ମିଶିଲା ବା ପାଞ୍ଚ।
ଏକାକ୍ଷର ଏକ ନୁହେଁ।
ନା।
ପାଞ୍ଚଟା ଶକ୍ତି ମିଶିକିରି ଏକଟା ନାଁ ହେଲା ଏକାକ୍ଷର। ଏକାକ୍ଷର ଖୋଜ, ଏକାକ୍ଷର ଭଜ, ଏକାକ୍ଷର କର ସାର। ଏକାକ୍ଷର ବିନୁ ଏ ଭବ ସଂସାରେ କିଏ କରିବ ଉଦ୍ଧାରରେ ରାମ, ଏକାକ୍ଷର କର ମୂଳ। କ'ଣ ବାପା, ମୁଁ ପାଗଳ ଲୋକ, କ'ଣ ଜାଣିଛୁ କହିବୁ? ମୁଁ କିଛି ଜାଣିନି। କହୁଛି ଅଛୁତା, ମୁଁ କହୁନି। ମୁଁ କିଏ? ମୁଁ ତ କିଏ ବୋଲି ମୁଁ ଜାଣିପାରୁନାହିଁ। ଖୋଜୁଥିଲି ସଂସାର ବ୍ରହ୍ମାଣ୍ଡ, ଖୋଜୁଥିଲି ଦେବାଦେବୀକୁ। ଏଇଟା ତମ କଟିରେ ପରା ଅଛି। ଗଙ୍ଗା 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 ହେଉଛି। କୋଲକାତା ଯିବା, ଗଙ୍ଗା ବୁଡ଼ କରିବା। ତ୍ରିବେଣୀ ଯିବା, ଗଙ୍ଗା ବୁଡ଼ କରିବା। ସବୁ ତୀର୍ଥ ନେଇ ବୁଲୁଥିଲି। ଗଙ୍ଗା ପୁରା ତମ କଟିରେ। ଗଙ୍ଗା କେତେ କାଠି ଜାଣିଛ?
84।
84 କାଠି ଗଭୀର ଗଙ୍ଗା। ସେ ଅଛି କୋଉଠି? ତମ ଦେହ ଭିତରେ। କେମିତି ହେଲା? ଗୁରୁ କହୁଥିଲି, ସର୍ବାଙ୍ଗ ବ୍ୟାପିଛି ଗଙ୍ଗା। କିଏ କିଏ? 84 ଅଙ୍ଗୁଳ ଯେ ଦେହ ଗୋଟି ହେଲା, 88 ଅଙ୍ଗୁଳି ଯେ ଶୂନ୍ୟ ବୋଲାଇଲା। 84, ଯେଉଁ 84 ଗଙ୍ଗାକୁ ଖୋଜୁଛ, ଏ 84 ତମ ଦେହଟା 84 କାଠି। ଏଇ ଦେହ ଦେହରେ ଗଙ୍ଗା ଅଛି, ସର୍ବାଙ୍ଗରେ ଗଙ୍ଗା ଅଛି, ରୁମରେ ଗଙ୍ଗା ଅଛି, ଅଙ୍ଗୁଠିରେ ଗଙ୍ଗା ଅଛି, ସବୁଥିରେ ଗଙ୍ଗା ଅଛି। ଏ ଗଙ୍ଗାକୁ ଚିହ୍ନ। ସିଏ ଗଙ୍ଗାକୁ ଯାଉଛ ଇଏ ଦେଖିବାକୁ। ଇଏ ଗଙ୍ଗା ତିନିଟା ଧାର। ତିନିଟା ଧାର କିଏ? ଗଙ୍ଗା, ଯମୁନା, ସରସ୍ୱତୀ। ତିନିଟା ଧାର ତମ କଟିରେ ଅଛି। ସେ ଗଙ୍ଗାକୁ ଚିହ୍ନ ନା। ଆଉ ଖାଲି ମାୟାରେ ବାୟା ଠେଇ ଠେଇ ହଉଛ। ଠେଇ ଠେଇ ପଟିବ ନାହିଁ। ଭୁଆଁ ବୁଲଉଛ। ମାଳିକା ଖଟି କରି ଆଣୁଛ। ମାଳିକାରେ ଠିକ୍ ଅଛି, ଭୁଲ କରିଛି। ଯେଉଁ ଆମର ଅଛି ତାଳପତ୍ର ଖେଦା କେଉଁଠି? ଆମର କାଳୀମାତା ମଠରେ ଯେଉଁ ତାଲା ପଡ଼ିକି ରହିଛି, ଯା ତାକୁ ଖୋଜିବ, ତାକୁ ଦେଖ।
କ'ଣ ଜିନିଷ ସବୁ ଅଛି ତା ଦେହରେ। ଆଉ ବହି କାଗଜ ନେଇକି ବହି ଛାପିଦେଲେ।
ସେ ବା ଅପଡ଼ା।
ଗୁରୁ ଆଜ୍ଞା ଖଟରେ ଚାଟ, ଯେବେ ତୁ ପଢ଼ିଥିବୁ ଅପଢ଼ା ପାଠ, ଏ ପଢ଼ାରେ ନାହିଁ ରେ ବାପା, ଅପଢ଼ାରେ ଅଜପାରେ ଅଛି, ଅନାମରେ ନାହିଁ, ଅନାମରେ ଅଛି। ଖୋଜ। ଆଉ ଖାଲି ଏଇ କାଗଜକୁ ଖେଳାଇକିରି ଏ ସଂସାରକୁ ଭୁଆଁ ବୁଲଉଛ କାହିଁ? ଭୁଆଁ ବୁଲଉଛ? ବେଳ ବା ନିକଟ ହେଲାଣି। ଏ ଜୀବ ଜଗତ ଉଦ୍ଧାର ହେବେନି? କେମିତି ହେବେ? ସିଏ ଠିକ୍ ଜିନିଷ ପାଇଲେ ମୁଁ ଜୀବ ଜଗତ, ଏ ଆତ୍ମାଟା ମୋର ଉଦ୍ଧାର ହେବ। ମୁଁ ତ ନିମ୍ବ ଗଛକୁ କହିଲି ସାହାରା, ସାହାରା ଗଛ କହିଲି ପିଜୁଳି ନା କ'ଣ ବାପା? ମୁଁ ତ ପାଗଳ ଲୋକ, ମୁଁ କ'ଣ ଜାଣିବି?
ଅପଡ଼ାକୁ କେହି ଜାଣିନାହାନ୍ତି, ଖାଲି ବହି କାଗଜ, କିନ୍ତୁ ଅପଡ଼ା କିଏ ହଉଛି ତାକୁ ଯିଏ
କାହିଁକି? କାହିଁକି ଏ କଥା କରୁଛ ତେମେ? କାହିଁକି ଏ କଥା କରୁଛ? ଦେଖ, ଗୁରୁ କହୁଥିଲି ରେ, ଜୀବ ଜଗତ ଅଛନ୍ତି, ଘରେ ଘରେ ପୁରେ ପୁରେ ଅଛନ୍ତି, ସବୁ ଜ୍ଞାନୀ ସର୍ବ ଘରେ ଅଛନ୍ତି, ସବୁ ମୌଜାରେ ଅଛନ୍ତି, ସମସ୍ତ ଘରେ ଅଛନ୍ତି। କିଏ ମାନୁଛି? ମୁଁ ଯଦି କହୁଛି ନିମ୍ବ ଗଛ, ମୋ ପୁଅ କହୁଛି ଏ ଏଇଟା ସାରା ଗଛ। କେହି ମାନୁନାହାନ୍ତି, ନ ମାନ।
ସେ ଗୋଟିଏ ଭ୍ରମ, ଗୋଟିଏ ଭ୍ରମ ସେ ଖେଳୁଛି କେମିତି? ସେ କହୁଛି ମୁଁ କହୁଛି, ସେ କହୁଛି।
ବାପା ଦେଖେ, କୋରାପୁଟରୁ ଗୋଟେ ପିଲା ଆଇଥିଲା 4 ଦିନ ତଳେ, ରାତି 8ଟା ଯାଇ ପହଞ୍ଚିଲା। ଯେମିତି ମୁଁ ମଠ ଦେହରେ ବଇଛି, ମୋତେ ଜାଣି କହିଲା। ମୁଁ କହିଲି, ହରିବୋଲ, ତୁ କୁଆଡ଼େ? ନା, ମୁଁ କ'ଣ ଏକାଠି ଆଇଛି। ମୁଁ କହିଲି, ଆଉ ନା, କୋରାପୁଟରୁ ବା ଗୋଟେ ପିଲା ଆଇଛି ତମ କତିକି। ମୁଁ କହିଲି, ମୁଁ ପାଗଳ ଲୋକ, ମୋ କତିକି କାହିଁ କୋରାପୁଟରୁ ଆଇଛି? କେତେ ନଈ ନଈ ଡାଳ ଦେଇକି କାହିଁ ଆଇଛି? ମୋ କତିରେ କ'ଣ ଅଛି ସେ ଆଇଛି? ସେଠୁ ମୁଁ ଆଉ ବସିବି କ'ଣ ମଠରେ? ଯେମିତି ଶୁଣିଲି, ଉଠିଲି, କହିଲି ଚାଲ। ଆଇଲି। ମୋର ଯେଉଁ ଚାଳି, ମୋ ଚାଳି, ମୋର ତ ପାଗଳ ଲୋକ, ମୋର ତ ବିଛଣା ନାହିଁ ନା ଚଟ ନାହିଁ ନା କିଛି ନାହିଁ, ମୋର ସବୁ ଜାଗା ସମାନ। ସେଇ ଯେଉଁ ମଠ ଏମିତି ଟିକେ ପକା ହେଇଯାଇଛି, ଏ ଧୂଳି ଫୁଳି ଲାଗିଛି, ଲାଗିଥାଉ, ମୋର କ'ଣ? ମୁଁ ସେଇଠି ବସିଛି। ଯିଏ ଯାଇଥିଲା ସାଙ୍ଗରେ ତାକୁ ନେଇକରି କହିଲେ, ଏ ଘୁଷିଆ, କ'ଣ ବିଛଣା ଆସନ ଏ ବା ଧରିଛି, ଧରିବ, ନବ କେ ଦବ, ଫେରେ ନବ, ଏଇ ପୁରା ଆଉ କିଏ ତାକୁ କ'ଣ କହୁଛି ଧୂଳି। ଆରେ ଯେମିତି ବସିଲି, ସେ ଯେଉଁ ପିଲାଟି ଆଇଥିଲା କୋରାପୁଟ, ସେ ଛିଡ଼ା ହେଇଥିଲା। ମୁଁ କହିଲି, ତୁ କାହିଁ ଠିଆ ହେବୁ? ଠିଆ ହେବୁ? କହିଲା, ନାଇଁ, ମୁଁ ବସିବି। ସେ ସେଠୁ ବସିଲା ମୋ ପାଖରେ। ମୁଁ କହିଲି, କାହିଁ ଆଇଛୁ? ମୋ ପାଗଳ, ମୋ କତିକି କାହିଁ ଆଇଛୁ? ତୋତେ କହିଲା କିଏ? ତୋତେ କିଏ କହିଲା ତୁ ଏ ଜାଗା ଆଇଛୁ? ତୁ କହୁଛୁ କୋରାପୁଟ ଚାକିରି କରୁଛୁ, କୋରାପୁଟ ତୋ ଘର କହୁଛୁ, ତୁ କେତେବେଳେ ଆଇଲୁ? ରାତି 7ଟା ହେଲାଣି, କାହିଁକି ଆଇଛୁ? ନା, ମୁଁ କାହିଁକି ଆଇଛି ତେମେ ଜାଣିଛ। ଆରେ, ମୁଁ କେମିତି ଜାଣିବି ତୋ କଥା? ନା, 3 ବର୍ଷ, ହଁ, 4 ବର୍ଷ ହେଲା, 4 ବର୍ଷ ହେଲା ତମକୁ ମୁଁ ଦେଖିକିରି ମୋବାଇଲରେ ମୁଁ କେତେ ଆଡ଼େ ଲଗାଇଲେଣି ପତା, ସେ କେଉଁଠି ରହୁଛନ୍ତି? ସେ ତ କହୁଛନ୍ତି ସଂସାରୀ, ସବୁ କର୍ମ କରୁଛନ୍ତି, ସଂସାରରେ ଅଛନ୍ତି, ସେ କେମିତିଆ ବାବା? ମୁଁ ଯିବି ଟିକେ ତାଙ୍କ। ମୁଁ କହିଲି, ଆଉ କ'ଣ, ମୁଁ କ'ଣ ବାବା? ମୁଁ ବାବା ବାବା ସବୁ ଯିଏ ଏଇ କଉକୁଲି ମାରିଚିରି, ବିଡ଼ଣା ଦେଇଚିରି, ନଣ୍ଡା ହେଇଚିରି, ଦାଢ଼ି ଛାଡ଼ିଚିରି, କେତେ ପ୍ରକାର ବାବାଜୀ। ମୁଁ କ'ଣ ବାବାଜୀ? ଯିଏ ବାବାଜୀ ହେଉଛନ୍ତି ବାହା ହେଇଚିନି?
ବୁଝି ନାହାନ୍ତି।
ବାହା ହେଇଚିନି? ଜି କେମିତି ହେଲା? ବାହା ହେଲେ ସିନା ଜି ହବ। ନାଇଁ ରେ ବାପା, ତାକୁ ଛାଡ଼।
ପେଟ ନିମନ୍ତେ ଅନେକ ବାବାଜୀ ହୋଇବେ, ସ୍ନାନ ଶୌଚ ନ ସାରିନ ଗର୍ଭକୁ ଖେପିବେ। ବାବାଜୀ, ବାବାଜୀ କେଇଟା ଅକ୍ଷର? ବା ବା ଜି, ତିନିଟା ଅକ୍ଷର। ସେ ତିନିଟା କିଏ? ତମେ ବାବାଜୀ କହୁଛ, ସେ ତିନିଟା କିଏ? ତମ ଦେହରେ ଅଛି ନା ପଦାରେ ଅଛି ନା ସଂସାରରେ ଅଛି କହିଲ? ଏଇ ଯେଉଁ ତିନିଟା କହୁଛ, କିଏ ସିଏ? ମହାପୁରୁଷ ଖୋଲିକି କହିଦେଇଚିନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଫେର କହିଚିନି କ'ଣ ଜାଣିଛ? ହେ ସେ କିଏ ଆକୁ ବି କହିଦେଇଛି।
ତାକୁ ସେ ବର୍ଣ୍ଣନା କରି କାହିଁ ନେଉଛନ୍ତି? ଆମେ ତାକୁ ଦିଅ ନା।
କାହିଁକି ଏ ଜୀବ ଜଗତ ଉଦ୍ଧାର ହୁଅନ୍ତୁ, ମୋକ୍ଷ ହୁଅନ୍ତୁ। ଆଉଛି ମହାମାରୀ ବାପା ଜଗ ବାଟ ଜଗ, ହାତ ମୁଠା, ହାତ ଖୋଲ ନା, ଚାହୁଁ ଚାହୁଁ ଟଳି ପଡ଼ିବ, ଚାହୁଁ ଚାହୁଁ ଟଳି ପଡ଼ିବ। ମହାପୁରୁଷ କହୁଥିଲି, ଠାକୁର ବୋଲି ଆମକୁ କେହି ନ ମାନିବେ, ଠାବେ ଠାବେ ଦେବାଦେବୀ ଅପୂଜା ରହିବେ, ଠକି ଯିବେ ରେ ବାବା, ଠିକ ବେଳେ ସର୍ବେ ନାଶ ହେବ। ଆକୁ କ'ଣ ଅଛୁଟା ଭୁଲ ଲେଖିଛି? ଏଇ ଅଛୁଟା ବା ରାଣ୍ଡି ପୁଅ।
ରାଣ୍ଡି ଛୁଆ।
ହଁ, ରାଣ୍ଡି ପୁଅ, ତାର ବୋପା ଅଛି, ତା ମା ବାପା ତାକୁ ବେଧ ପକେଇ ଦେଇଛି, ଏ ବେଧ ଛୁଆ।
ଜଗନ୍ନାଥ ପୁଅ।
ହଁ।
ଜଗନ୍ନାଥ ପୁଅ।
ହଁ, ତା ଜଗନ୍ନାଥ।
ଆସିଏ କିଏ?
ଯେଉଁ ଜଗନ୍ନାଥ ମୂରତି ଶ୍ରୀକ୍ଷେତ୍ରେ ବିଦିତ, ସେଇ ଜଗନ୍ନାଥ ମୂରତି ପଦ୍ମ
ଉଚିତ।
ଜଗନ୍ନାଥ କିଏ, ଅଛୁତା କିଏ? ଜଗନ୍ନାଥ ବାପା ନା କ'ଣ?
ଅଚ୍ୟୁତ ପାମର।
ତାର ବାପା ଅଛି? ସେ ରାଣ୍ଡି ପୁଅ, ବେଧେଇ ଛୁଆ। ଖାଲି ତାଙ୍କୁ କାହିଁ ଏ ଲୀଳା ଲଗେଇଛି? ତୁରନ୍ତ ଲୀଳା ସମାପତ କର, ସତ୍ୟ ଚାଲି ଆସୁ, ସତ୍ୟ ଚାଲି ଆସୁ ପ୍ରଭୁ, ସତ୍ୟ ଚାଲି ଆସୁ। ଇଏ ମେଳା, ଏ ଯେଉଁ ଲୀଳାକୁ ପ୍ରଭୁ ସମାପତ କର। ତରକି ଥିବୁ 13କୁ କିମ୍ବା 14 15କୁ, ବୁଝ।
13 ଗଲା, 14 ଗଲା, 15 ଗଲା, ଆଉ କେବେ କ'ଣ ଅଛି?
ହୁଁ?
13, 14, 15 ତ ପଳେଇଲା।
ପଳେଇଲା।
ପଳେଇଲା? କାହାର ପଳେଇଲା? ତମର।
ଜୟ ଜଗନ୍ନାଥ।
ଆଁ?
ହଉ।
ତମର ପଳେଇଛି ରେ ବାପା। ତା ଅଙ୍କ ହେଲାନି।
ହେଇନି।
ହେଲାନି, ତା ଅଙ୍କ ହେଲା, ତା ଅଙ୍କ।
13 ପକ୍ଷିଆ ଏখানে ପଡ଼ିନି, ଚାଲିଛି।
13 ପକ୍ଷ ଚାଲିଛି।
ଚାଲିଛି।
ଯୋଉ 13 ପକ୍ଷ ହୋଇଥିଲା, 13 ଦିନିଆ ପକ୍ଷ ହେଇନଥିଲା? ହଁ, ଜନ୍ମ ଉଠି ନଥିଲା।
ଆରମ୍ଭରୁ 13 ପକ୍ଷ ହେଇଛି।
ଦେଖିଛ କି? ହଁ, ସେଇ 13କୁ ଲକ୍ଷ୍ୟ କରିଥବ। 13 ଦିନିଆ ପକ୍ଷ କାହିଁକି ହେଲା? ଏଇ ପଡ଼ିଥିଲା, କେବେ ପଡ଼ିଥିଲା? ବାପା ଶୁଣ ସବୁ, ଇଏ ଜୀବକୁ ଉଦ୍ଧାର କର। ମହାପୁରୁଷ କହୁଥିଲି କାହାକୁ? ରାମଙ୍କୁ କହୁଥିଲି, ଚେତାବନୀ ଦଉଥିଲି। ତରକି ଥିବୁ 13କୁ କିମ୍ବା 14 15କୁ। ଇଏ ଖାଲି କହୁଛନ୍ତି 14 15 ଲାଗିବ ହୁନ୍ଦର, ସିଏ ନୁହଁରେ ବାପା। ଅଛୁତା ଅଙ୍କକୁ କଷ, ତାକୁ ଘୋଷ, ତାକୁ ଜାଣ, ତାକୁ ଚିହ୍ନ। ଅଛୁତା ଅଙ୍କ ଇଏ ଅଙ୍କ ନୁହେଁ, ସେ ମସିଆ ନୁହେଁ, ସାଲ ନୁହେଁ, ସିଏ ଅଙ୍କ। 13 ଅଙ୍କ, 13 ଅଙ୍କ ପଡ଼ିଥିଲା, 9 ଅଙ୍କ ପଡ଼ିଥିଲା, 9 ଅଙ୍କ ପଡ଼ିଥିଲା ଦୁର୍ଭିକ୍ଷ। ଏଇ ଘିଣା ମାଟି ଚିଲି କିଏ? କିଏ ମାଟି ଚିଲି କହିଲ?
ମତେ ନ ଭୂଷୁଣ୍ଡା।
ଜ୍ଞାନ ନ ରହିବ କାହାର, ହେବ ଅଣାୟତ, ଟଳି ପଡ଼ୁଥିବେ ଦେଖୁ ଦେଖୁ ଆଚମ୍ବିତ। ଇଏ ସ୍ଥାୟୀ ଗୀତ ଠିକାଇ କହିଲେ ଅଛୁତ ଫିଟେଇକିରି କହିଲେ, ଟାଣ କାହାରି ରହିବ ନାହିଁ ରେ, ଚାହୁଁ ଚାହୁଁ ଟଳି ପଡ଼ିବ। ଏଇ କଳିରେ ଶହ ଶହ ବର୍ଷ ଧରିକିରି ଅଛନ୍ତି, ସେ କିଏ ସବୁ? ତମେ କାହିଁ 40 ବର୍ଷ ଯାଉଛ? ତମେ କାହିଁ 25 ବର୍ଷ ଯାଉଛ? ତମେ କାହିଁ 50 ବର୍ଷ ଯାଉଛ?
କାହିଁ 100 ଗଲା ଦେଖା, ଆସୁ ମୁଁ ତାକୁ ପଚାରିବି। 100
କୋଉଠି ଗଲା?
ତମ ବୟସ କିଏ କିଏ ନେଲା? କାହାକୁ ଦେଲ? ମୋତେ ଦେଇଛି ବେଶୀ, ତମକୁ ଦେଇଛି କମ ନା ସମାନ।
ସେ ଆଜ୍ଞା କଳ୍ପ ପର୍ଯ୍ୟନ୍ତ ଦେଇଛି।
ତେମେ ମରୁଛ, ତମ ମାରୁନାହିଁ କେହି, ତମେ ଛାଁ ମରୁଛ। ତମ ବୟସକୁ ତେମେ ଖାଇଲ, କେହି ଖାଇନାହିଁ। ଶିବ ପ୍ରଭୁ ହେଉଛି ଜଣେ ଏ ସୃଷ୍ଟିର ମାଲିକ। ତାର କ'ଣ ପାତର ଅନ୍ତର ଅଛି କି?
ସେ କହୁଛି ନିଜ ଶରୀରକୁ ନିଜେ ମାରୁଛି।
ଅଛି କି ତାର ପାତର ଅନ୍ତର ଅଛି କି? ଯାର ଯେଉଁ ଭାବ ଦେଖି ନାବ ଦିଏ ସଳକି, ଯିଏ ଯେମିତିଆ ସେମିତିଆ ନାବ ଚାଲି। କାହାକୁ ନେଇକି କୂଳ ଦେହରେ ଲଗାଇ ଦେଉଛି, କାହାକୁ ଅଧା ଦେହରେ ବୁଡ଼େଇ ଦେଉଛି, କିଏ ଡଙ୍ଗା ଦେହରେ ଗୋଡ଼ ଦଉ ଦଉ ବୁଡ଼ି ଯାଉଛି। ଗଲା ସଇଲା। କାହିଁକି? କିଏ କଲା? ସିଏ କରୁଛି ନା ମୁଁ କରୁଛି?
ନିଜେ।
କର୍ମ ନେଇ ଫଳ। କର୍ମ କର, ଅକର୍ମ କର, ଅପକର୍ମ କର ନା। ଅକର୍ମ।
ଅକର୍ମ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି। ତା ଅର୍ଥ କଣ ମୁଁ ବୁଝିପାରୁନି।
ଅକର୍ମେ ବାସୁଦେବ। ବାପା ଶୁଣି ଶୁଣିକା ଆସି, ମୁଁ ଆସିଲେଣି, ଶୁଣି ଶୁଣିକା ଯାଉଛନ୍ତି, ଫେର ମୋତେ ପଚାରୁଛୁ ଅକର୍ମ କାହାକୁ କହନ୍ତି? ଯିଏ ଅପଢ଼ା ପଢ଼ିଥିବ ଅକର୍ମର ଭେଦ ସେ ପାଇବ।
ଯିଏ ପାଠ ଅପଢ଼ା, ଯିଏ ନ ପଢ଼ି ପାରିଛି, ମୂର୍ଖ ଯିଏ, ସେ କଣ ପଢ଼ିପାରିବ?
ଅପଢ଼ା ସୁଦ ହୁଣ୍ଡା ଯିଏ ସେଇ ପଢ଼ିବ। ଜ୍ଞାନୀ କିଏ? କିଏ ଜ୍ଞାନୀ? ଡାକ ତାକୁ। କୁଟୁମ୍ବ ଲୋକଙ୍କ ସଙ୍ଗେ ସଙ୍ଗ ଯେ ରହିବ, ନାନା ଉପହାସ କରି ମୋ ଭକ୍ତଙ୍କୁ ଗାଳି ଦେବ। ଏଇ ହବ ଅଳ୍ପ ଆୟୁଷ ପଳେଇ ଯିବେ ହେବ। ଏଗୁଡ଼ା ଭୁଲ।
ଇଏ ଡିଆସିଲ କାଟି ମରା ହଉଛି।
ଢଙ୍କ ମୁଠି ବାଡ଼େଇକିରି ମୁଁ ପିକା ଲଗାଉଛି ଆଜି ଫୁସ୍ ହେଇକିନା ଖାଇବ ଖାଇବ ଯିବ, ଦେବୀ ଖପରରେ ଯିବ। ସେ କ'ଣ ଆସିବ ତମ କତିକି ଖାଇବାକୁ? କକୁଆ ଭଳି ଯେମିତି 18 ବଂଶ ଲୋକ ଯାଇଥିଲେ ଦ୍ୱାପରରେ, କୃଷ୍ଣ କହିଲେ କକୁଆ ଗୋଡ଼େଇଲେ, ସବୁ ମଲେ, ଗୋଟିଏ ଥିଲା ତାକୁ ବି ମାଇଲା।
ସେ ଗୋଡ଼େଇକି ଛାଁ ଯିବ ମରିବା ପାଇଁ ଆଉ।
ଦେଖ, ଯାହାକୁ ଯୋଗୀ କହୁଥିଲି, ଡାଙ୍ଗଣୀ ଯୋଗଣୀ ଗଣ ଉତ୍ପାତ ହେବେ, ଡାକ ହାକ କରି ଗ୍ରାମେ ଗ୍ରାମେ ବୁଲିଥିବେ, ଡରାଇବେ, ଡାକ ପଡ଼ିବ ସର୍ବଠାବେ। କାହା କତିକି ସେ ଯିବ? ଖାଲି ଏଇ ଯେଉଁ ଡାକ, ହେ କ'ଣ ସେ ମୌଜାର କ'ଣ ଏମିତି ହେଉଛି, ସେ ମୌଜା ନେଉଥିଲେ, ହେ ହେ ସିଏ କ'ଣ ଏମିତି ହେଉଛି, ଛାଁ ଛାଁ ମରିବ।